ସିଦ୍ଧାର୍ଥଭକ୍ତିର ଲଢେଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ଗହଣରେ ଦୁଇ ଜଣ ସଫଳ ଗାୟିକା ଅଛନ୍ତି। ଜଣେ ହେଉଛନ୍ତି କଳ୍ପନା ଆଚାର୍ଯ୍ୟ ଏବଂ ଲକ୍ଷ୍ମୀପ୍ରିୟା ଦାଶ। ଆପଣମାନେ ପୂର୍ବରୁ ଦେଖିଥିଲେ ମହାଭାରତ ସମୀକ୍ଷାରେ ବିଷୟବସ୍ତୁଟି ବଡ଼ ରୋଚକ ପରିସ୍ଥିତିରେ ପହଞ୍ଚିଥିଲା। ମାନସରୋବରରୁ ବିଷୟବସ୍ତୁ ପ୍ରାରମ୍ଭରେ ଘଟି ମଣିସ୍ତମ୍ଭ ପର୍ଯ୍ୟନ୍ତ ଆସିଛି ଏବଂ ମଣିସ୍ତମ୍ଭରେ ବେଲାଳସନ ବଧ ପ୍ରସଙ୍ଗ ଆସିବ। କିନ୍ତୁ ମୁଁ ସୂଚେଇ ଦେବାକୁ ଚାହେଁ ଯେ ଗୋବିନ୍ଦ ଓ ମାନଗୋବିନ୍ଦ ଉଭୟଙ୍କ ମଧ୍ୟରେ ଯେଉଁ ସମୀକ୍ଷା ହେଇଛି, ସେ ସମୀକ୍ଷା ପ୍ରସଙ୍ଗର ରୋଚକ ପରିସ୍ଥିତିକୁ ଆମ ପାଖରେ ଉପସ୍ଥାପନ କରିବେ ଗାୟିକା ପ୍ରିୟଦର୍ଶିନୀ ଶ୍ରୀମତୀ କଳ୍ପନା ଆଚାର୍ଯ୍ୟ। ମୁଁ ଅନୁରୋଧ କରୁଛି ଏ ବିଷୟବସ୍ତୁକୁ ଆରମ୍ଭ କରିବେ ଆଜି ଏବଂ ତାଙ୍କର ଥିବା ପ୍ରଶ୍ନ, ସେ ପ୍ରଶ୍ନର ମଧ୍ୟ ଉତ୍ତର ଦେବେ। ଆରମ୍ଭ କରନ୍ତୁ ବର୍ତ୍ତମାନ ବିଷୟବସ୍ତୁ, କଳ୍ପନା ଆଚାର୍ଯ୍ୟ।
ବୋଲେ ଶ୍ରୀ ଜୟ ଜଗନ୍ନାଥ ସ୍ୱାମୀ କି।
ନିୟତି ହସାଏ, ନିୟତି କନ୍ଦାଏ, ହସ କାନ୍ଦ ତାଙ୍କ ବ୍ରତ। ସନ୍ଦେହୀ ଜନର, ସନ୍ଦେହୀ ଜନର ଅନ୍ତର ନେତ୍ରରୁ ଅଶ୍ରୁ ବାହେ ଅବିରତ। ଯାଉ, ବଡ଼ ଭଉଣୀ ମୋର ଆସିକି ପାଲା କଲେ। ଆଜ୍ଞା, ଗୋଟେ ଛୋଟିଆ କଥା କହି ମୋ ବିଷୟ ବିଷୟରେ ମୁଁ ଆଗେଇ ଯିବି। ଥରେ ଗୋଟେ ପିଲାଟାକୁ କହିଲି, ମୁଁ କହିଲି, ଏଇ ତୁ ଷଷ୍ଠରେ ପଢ଼ୁଛୁ, ତୋତେ ଅ ଆ ତୋର ଜଣା ଅଛି, ଲେଖିଲୁ ଟିକେ ଅ ଠାରୁ କ୍ଷ ପର୍ଯ୍ୟନ୍ତ। ସେ ଆଜ୍ଞା ଅ ଆ ଲେଖିଦେଲା, ତାପରେ ହ କ୍ଷ ଲେଖିଦେଲା। ମୁଁ କହିଲି ଅ ଠାରୁ କ୍ଷ ପର୍ଯ୍ୟନ୍ତ। ସେ ଅ ଆ ଲେଖିଦେଲା, ତାପରେ କ୍ଷ ଲ ଲେଖିଦେଲା। କହିଲା, ଗୁରୁମା ମୋର ହେଇଯାଇଛି। ହେଲା, ଆମ ବଡ଼ ଭଉଣୀ ମୋର ଆଜି ସେଇଆ କଲେ। ମୁଁ ମଝିଟା ପୁରା ଫାଙ୍କା କରିଦେଲେ, ଅ ଆ ଲେଖି ହ କ୍ଷ ଲେଖିଦେଲେ। ବିଷୟବସ୍ତୁ ଯାହା ବଡ଼ ଭଉଣୀ ସେଇଆ କଲେ। ହଉ ଛାଡ଼, ସେ ଜାଣିଛନ୍ତି ମଝିଟାକୁ ବୋଧେ ମୁଁ ପୂରଣ କରିବା ପାଇଁ ମୋତେ ଛାଡ଼ି ଦେଇ ଯାଇଛନ୍ତି। ଆଉ ପଚାରିଥିଲେ ପ୍ରଶ୍ନ ଗୋଟେ କ'ଣ ନା,
କଣ ପଚାରିଥିଲେ?
ଗଦା 52 ଭାରି କେତେ କିଲୋ?
ହଁ, ପଚାରିଛନ୍ତି।
ହଁ, ଇରେ ଗୋଟିଏ କିଲୋ ହେଉଛି କେତେ ନା 32, ଗୋଟିଏ ଭାର ହେଉଛି 32 କିଲୋ। ତାହେଲେ 52 ଭାରେ କେତେ ତମେ ସେ ହିସାବ କରୁଥାଅ ବସି ସେଠି। ଆଉ ଗୋଟେ ହେଲା ପ୍ରଶ୍ନ କ'ଣ?
ଚକ୍ର।
ଚକ୍ର, ଯୋଉ ଚକ୍ର କାଟୁଥିଲା ସେ କୋଉ ଚକ୍ର ହେବା? ସୁଦର୍ଶନ ଚକ୍ର। ସୁଦର୍ଶନ ନୁହଁ। ହଉ ହେଲା, ତମେ ସୁନା କହିବ ନା ସୁବର୍ଣ୍ଣ କହିବ?
ଆଚ୍ଛା।
ସୁଦର୍ଶନ, ସୁଦର୍ଶନ ମାନେ ଦିବ୍ୟ ଦର୍ଶନ, ଏକା କଥା। ସେଇ ସେ ଚକ୍ର ଆସିକି କାଟି ଦେଇଥିଲା। ଛାଡ଼, ଆମର ବିଷୟବସ୍ତୁ କୋଉଠି ଥିଲା?
କହିକି ଠିଆ ହୁଅ।
ମୁଁ କୋଉଠି ଛାଡ଼ିଥିଲି ବିଷୟବସ୍ତୁ? ଭଗବାନ ଆସି ଦୁର୍ଯ୍ୟୋଧନ ପାଖରେ ପହଞ୍ଚିଛନ୍ତି। ଦୁର୍ଯ୍ୟୋଧନ ପଚାରୁଛି, ମୋ ଜଙ୍ଘ କାହିଁକି ଭାଙ୍ଗିଛି? ଗୋଟିଏ ଗୋଟିଏ କାରଣ ପଚାରୁଛି, ଗୋଟିଏ ଗୋଟିଏ କାରଣ ତାକୁ ଜବାବ ଦଉଛନ୍ତି କିଏ ନା ପ୍ରଭୁ ପରମବ୍ରହ୍ମ ପରମାତ୍ମା କୃଷ୍ଣ। ଗୋଟେ ଗୋଟେ ଜବାବ ଦଉଛନ୍ତି। କହିଲା, କହ କୋଉ ଦୋଷରୁ ମୋର ଜଙ୍ଘ ଭାଙ୍ଗିଛି? ପ୍ରଥମ କଥା କହିଲେ, ଯୋଉ ବଡ଼ ଭାଉଜକୁ ବିବସନା କଲୁ, ସେଥିପାଇଁ ତ ଜଙ୍ଘ ଭାଙ୍ଗିଛି। କାହିଁକି?
କାହିଁକି?
ଏତିକି ବାଟ ବିଷୟ ଛାଡ଼ିଥିଲି, ତାପରେ ଗୋଟେ ଗୋଟେ ଆଲୋଚନା ହେଇଥାନ୍ତା। ହଉ ନା, ବଡ଼ ଭାଉଜକୁ ତୁ ବିବସନା କଲୁ, ସେଥିପାଇଁ ତୋ ଜଙ୍ଘ ଭାଙ୍ଗିଲା। ତୁ ନାଥ ପରମ ଦୟାଳୁ, ଦୃଷ୍ଟ ନିବାରୀ ସନ୍ଥପାଳୁ, ତୁ ଦୁଷାକୁ ବଧ କରି ଦ୍ରୌପଦୀକୁ ଉଦ୍ଧାର କଲୁନି?
ହଁ, ଯେମିତି ଗଜକୁ ଉଦ୍ଧାର କଲୁ।
ଗଜକୁ ସେ ପ୍ରଭୁ କହିଲେ, ଯିଏ ଅନିଷ୍ଟ କରନ୍ତି ମୁଁ ଏତେ ଶୀଘ୍ର କିଛି କ୍ଷତି କରେ ନା। ନା ଯଦି କରୁନା, ଯେତେବେଳେ ଗଜ ଡାକିଲା ପ୍ରଭୁ ମତେ ରକ୍ଷା କର, କୁମ୍ଭୀର ପାଟିକି ମେଲା କରିଦେଲନି, କୁମ୍ଭୀର ପଳେଇ ଯାଇଥାନ୍ତା, ଗଜ ବାହାରି ଆସିଥାନ୍ତା।
ରକ୍ଷା କର।
ସେଠି କାହିଁକି କୁମ୍ଭୀରକୁ ବଧ କରି ଗଜକୁ ମାଇଲ? ଯଦି ମାଇଲ, ଏଠି କାହିଁକି ଦୁଷାକୁ ବଧ କରି ଦ୍ରୌପଦୀକୁ ଉଦ୍ଧାର କଲ ନାହିଁ?
ଦ୍ରୌପଦୀକୁ
ଏ ଶୁଣ ଶୁଣ, ଏ ଭୀମା ଶୁଣୁ ମୋ କଥା।
ହଁ। ବେଶ।
ଏକ ନାରୀ ବିବସନା ଯେବେ ହେଲା ଦୋଷ, 16 ସହସ୍ର ଗୋପୀଙ୍କ ନେଲା ପିନ୍ଧାବାସ। 16 ସହସ୍ର ଗୋପୀଙ୍କର ପିନ୍ଧାବାସକୁ ସେ ହରଣ କରିଛି।
ବେଶ।
ତୁ ବାଳ ଦେଖୁ ଆଗ।
ବାସ୍।
ପ୍ରଭୁ ଟିକେ ହସିଦେଲେ, ହସିଦେଲେ ଟିକେ ପ୍ରଭୁ।
ହଁ।
କହିଲେ ଇରେ ଗୋପୀ ଆଉ ମୋ ଭିତରେ ଲୌହ ଚୁମ୍ବକର ଭାବ।
ବେଶ। ବାସ୍।
ଲୌହ ଚୁମ୍ବକ ଭିତରେ ବସ୍ତ୍ର ରୂପକ ବସ୍ତୁ ରହିଲେ ସିଏ କ'ଣ ପରସ୍ପରକୁ ଆକର୍ଷଣ କରିବ?
ହଁ। ବେଶ। ନା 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 ନା।
ତେଣୁ ମୁଁ ବସ୍ତ୍ର ରୂପକ ବସ୍ତୁକୁ କାଢ଼ିଦେଲି ପରସ୍ପରକୁ ଆକର୍ଷିତ କରିବା ପାଇଁ।
ବେଶ। ହଁ।
ତାହେଲେ ଯଦି ମୋର ଭୁଲ ନାହିଁ, ତାହେଲେ କହ ମୋ ଗୋଡ଼ କାହିଁକି ଭାଙ୍ଗିଲା?
ବାସ୍।
ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିର ରାଜ୍ୟରେ ନୃପତି,
ରାଜରେ ନୃପତି ଏବେ, ରାଜରେ ନୃପତି।
ନ କରିଣ ନିଜେ ରାଜା ଆରେ ପାପମତି।
ଆରେ ପାପମତି ଏବେ, ଆରେ ପାପମତି।
ଇରେ ବଡ଼ ଭାଇକୁ ଯିଏ କୁଟ କପଟ କରି ରାଜ୍ୟରୁ ତଡ଼ି ଦିଏ, ତାକୁ ଏଇ ଦଣ୍ଡ ମିଳେ।
ବାସ୍। ହଁ। ବାସ୍।
ତୋର ବଡ଼ ଭାଇ ଯୁଧିଷ୍ଠିର ଅଛି, ତାକୁ ରାଜା ନ କରି ନିଜେ କେମିତି ରାଜା ହେଇଗଲୁ?
ବେଶ। ହଁ।
କେମିତି ରାଜା ହେଇଗଲୁ କହ।
ବେଶ। ହଁ।
ପ୍ରଭୁ ଟିକେ ହସିଦେଲେ, କହିଲେ ରେ ଶୁଣୁ, କାହିଁ ମୋତେ ଏତେ କରୁଛୁ?
ହଁ। ହଁ। ବାସ୍।
ନା ଦୁର୍ଯ୍ୟୋଧନ କହିଲେ, କହିଲେ ପ୍ରଭୁ, ତୋ ନାଁ କାହିଁକି କୃଷ୍ଣ ଜାଣିଛୁ?
ହଁ। ପ୍ରଭୁ, ହେ।
ବୁଦ୍ଧିରେ ତୁ ନିକୃଷ୍ଟ, ଏଣୁ ତୋ ନାମ କୃଷ୍ଣ।
ବୁଦ୍ଧିରେ ତୁ ନିକୃଷ୍ଟ, ତେଣୁ ତୋ ନାମ କୃଷ୍ଣ।
ତୁ ନିକୃଷ୍ଟ, ଜାରଜ ସୁତ ପାଖେ ଶ୍ରେଷ୍ଠ,
ଜାରଜ ପାଖେ ସତେ ଶ୍ରେଷ୍ଠ।
କହକେ ପଣ୍ଡୁ ଚାଟ,
କହକେ ପଣ୍ଡୁ ଚାଟ,
ଏକା ଅଟେ କନିଷ୍ଠ,
ଏକା ଗୋଟେ କନିଷ୍ଠ।
ତେଣୁ ନ ଦେଲି ରାଜ୍ୟ ବାଣ୍ଟ ହେ ରାଜପୀଠ।
ଭଲରେ ରାଜପୀଠ।
ରାଜା ନୃପତି ହୁଏ ଜ୍ୟେଷ୍ଠ, ଆଜ୍ଞାକାରୀ ହୁଏ କନିଷ୍ଠ, ତେଣୁ ରେ ନଟପୁଟ
ତେଣୁରେ ନଟକୁଟ,
ହେଲି ମୁଁ ନରରାଟ।
ହେଲି ମୁଁ ନରରାଟ।
ତେଣୁ ରେ ନଟପୁଟ
ତେଣୁରେ ନଟକୁଟ,
ହେଲି ମୁଁ ନରରାଟ।
ହେଲି ମୁଁ ନରରାଟ।
କହ ଏ ବାଟ କିଏ ବାଟ? କହିଲା ରହ ଟିକେ ରହିଯା। କହିଲା ତୋ ବୁଦ୍ଧିରେ କାହିଁ ନିକୃଷ୍ଟ ଜାଣିଛୁ?
ହଁ।
ଆଉ ତୁ ସେ ଜାରଜ ସୁତ ପାଖରେ ଶ୍ରେଷ୍ଠ, ମୋ ପାଖରେ ଶ୍ରେଷ୍ଠ ହେଇପାରିବୁନି।
ନା।
କାହିଁକି ନା ପଣ୍ଡୁ ରାଜା ହେଇଥିଲେ, ତାଙ୍କ ଅନ୍ତେ ତାଙ୍କ ପୁଅ ରାଜା ହେବା କଥା।
କାହିଁକି? ବେଶ। ବାସ୍।
କିଏ ଇଏ ପାଣ୍ଡବ ଭିତରେ କିଏ ପଣ୍ଡୁପୁତ୍ର ଅଛି ଦେଖେଇ ଦେ।
ହଁ। ଏ।
ଏକା ସହଦେବ, କିନ୍ତୁ ସହଦେବ ତ ସାନ, ମୁଁ ବଡ଼, ତେଣୁ ମୁଁ ରାଜା ହେଲି, ତେଣୁ ମୁଁ କାହିଁ ଦେବି?
ବାସ୍। ବାସ୍। ହଁ।
ଆପଣା ମହତ ନ ଦେଖି କହୁ କେତେ ବାଗ,
କହୁ କେତେ ବାଘ ଏବେ, କହୁ କେତେ ବାଘ।
ଦ୍ୱାରକାଧିପତି ଯେ ରାମେ ନାହିଁ ଭାଗ।
ନାଇଁ ଭାଇ ଭାଗ ଏବେ, ନାଇଁ ଭାଇ ଭାଗ।
କହିଲେ ମତେ କହୁଛୁ ସବୁବେଳେ, ଟିକେ ତୋ ନିଜ କଥା ଚିନ୍ତା କଲୁ।
ବେଶ। ନିଜେ କଥା ଟିକେ ନିଜେ ଦେଖିଲୁ।
ଦ୍ୱାରକାରେ କିଏ ରାଜା ହେଲା? ଦ୍ୱାରକାରେ କିଏ ରାଜା ହେଲା? ତୁ ନିଜେ ରାଜା ହେଇଛୁ ନା?
ହଁ।
ତୋର କ'ଣ ବଡ଼ ଭାଇ ବଳରାମ ନଥିଲା କି?
ହଁ।
ତୁ କାହିଁ ନିଜେ ରାଜା ହେଲୁ?
ବେଶ।
କହିଲେ ରେ ଶୁଣୁ ଶୁଣୁ, ମୁଁ କାହିଁ ରାଜା ହେଇଛି ଶୁଣୁ।
ହଁ।
ମଥୁରାରେ ବଢ଼ି
ହେ।
ଗୋପରେ ଜନ୍ମିଲି, ମଥୁରା
ମଥୁରା ରେ ବଢି
ଗୋପରେ
ବଢିଲି।
ଭାଗ୍ୟ ମୋର ବିଡ଼ମ୍ବନା, ଭାଗ୍ୟ ମୋର ବିଡ଼ମ୍ବନା, ଭାଗ୍ୟ ମୋର ବିଡ଼ମ୍ବନା, ଭାଗ୍ୟ ମୋର କାହିଁ ଠାବ ନାହିଁ ନିରାଶ ଅନ୍ତରେ, କାହିଁ ଠାବ ନା ନିରାଶ। ଆରେ ସାଗରେ ବାସ ରଚନା, ସାଗରେ ବାସ ରଚନା, ଆରେ ସାଗର। କହିଲା ରେ ମୁଁ ମଥୁରାରେ ଜନ୍ମ ହେଲି,
ବେଶ। ଗୋପରେ ବଢିଲି।
ମଥୁରା ରାଜା ହେଇଛି?
ନା।
ରାଜା ହେଲା କିଏ?
କିଏ?
ଉଗ୍ରସେନ।
ଉଗ୍ରସେନ ରାଜା ହେଲା।
ଗୋପରେ ବଢିଲି, ଗୋପରେ ରାଜା ହେଇଛି?
ବେଶ। ନା।
ରାଜା ହେଲା କିଏ? ନନ୍ଦ।
ନନ୍ଦ।
ମୁଁ କୋଉଠି ରାଜା ହେଲି?
ହଁ।
ଯେ ଦ୍ୱାରକାରେ।
ଦ୍ୱାରକାରେ ମନ।
ଦ୍ୱାରକାଟା କୋଉଠି କି? ସମୁଦ୍ର ଭିତରେ ବରୁଣ ଦେବ।
ହଁ।
ଇରେ ବରୁଣ ଦେବ ମୋ ଶ୍ୱଶୁର, ଶ୍ୱଶୁର ଭାଗ, ଶ୍ୱଶୁର ରାଜ୍ୟରେ ମୁଁ ରାଜା ହେଲି, ଭାଇକି କାହିଁ ଭାଗ ଦେବି?
ଶ୍ୱଶୁର। ହଁ। ନା।
ନା ତାହେଲେ କହ, ମୋ ଗୋଡ଼ କାହିଁ ଭାଙ୍ଗିଲା?
ହଁ। ମୋ ଜାନୁ କାହିଁକି ଭାଙ୍ଗିଲା କହ?
କାହିଁକି ଭାଙ୍ଗିଲା?
କାହିଁକି?
ଆଉ ତ ପଦ ବୋଲିବାକୁ ସମୟ ନାହିଁ, ଖାଲି କହୁଛି ଶୁଣୁ।
ହଁ। ହଁ।
ନା ତୁ ଯାଉ ଇଏ ମାମୁଁ ବଂଶକୁ ଗୋଟିଏ ଘରେ ପୁରେଇ ନିଆଁ ଲଗେଇଦେଲୁ, ଇଏ ପାପ କର୍ମ ଯୋଉ କଲୁ, ସେ ପାପ କର୍ମରେ ତ।
ହଁ। ବାସ୍। ହଁ। ବେଶ। ସେ ପାପ କର୍ମ ଯୋଗୁଁ ତୋ ଗୋଡ଼ ଭାଙ୍ଗିଛି।
ଦୁର୍ଯ୍ୟୋଧନ କହିଲା, ପ୍ରଭୁ, ମୁଁ ଏଇଟା ପାପ କର୍ମ କରିଛି?
ହଁ। ହଁ, କରିଛି।
କରିଛି?
ହଁ।
କରିନି କେବେ ପାପ କାମ।
କଣ ହେଲା ପାପ କରିନି?
କାହିଁକି ନା ସିଏ କ'ଣ ଜାଣିନଥିଲା ତା ଝିଅ 7ଟା ବାହା ହେଇଛନ୍ତି ବୋଲି?
କାହିଁକି? କୋଉ କଥା? ହଁ।
ପୁଣି କାହିଁ ମୋ ବାପାକୁ ବାହାଘର କରି ଆମକୁ ଗୋଲକ ପୁତ୍ର ସଜାଇଦେଲା?
ଇଏ ହିରେ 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 ହିରେ, ତାର ଦୋଷ ରହିଛି ଆଉ।
ସଂସ୍କୃତ ଶାସ୍ତ୍ର ପ୍ରମାଣ କରିଛି, ଆତ୍ମା ରିପୁ ଧନ ରିପୁ ରିପୁ ଯମନ ମେ ବଚ ଏତାନି ସ୍ୱୟଂ ବାଧା କୁଳମଣି ନବଂଶଧ।
ହଁ।
ଆତ୍ମା ରିପୁ, ଯିଏ ଆତ୍ମାର ଶତ୍ରୁ ହେଲା ତାକୁ ବଧ କଲେ ଦୋଷ ନାହିଁ, ଧନ ଯିଏ ନେଇଗଲା ତାକୁ ବଧ କଲେ ଦୋଷ ନାହିଁ, ଏମାନଙ୍କୁ ସବୁ ଜଣେ ଜଣେ ଦୋଷ ବଧ କରିବା।
ବେଶ। ବା। ନା। ହଁ।
କିନ୍ତୁ ଯେ କୂଳରେ କଳଙ୍କ ଲଗେଇଲା ତା ବଂଶକୁ ନିପାତ କଲେ କିଛି ଦୋଷ ନାହିଁ ରେ।
କିନ୍ତୁ ବେଶ। ନା।
ତେଣୁ ସେ ଆମ କୂଳରେ କଳଙ୍କ ଲଗେଇଦେଲା, ମୁଁ ତେଣୁ ତାଙ୍କ ବଂଶ ନିପାତି ଦେଲି।
କୂଳ କଳଙ୍କ। ବେଶ।
ଖାଲି ମୋ ଦୋଷ ଗୁଡ଼ା ତୋ ଆଖିକି ଦେଖାଯାଉଛି।
ହଁ।
ଆପଣ ମାତୁଳ ଅଟେ ମହାବୀର କଂସ,
ମହାବୀର କଂସ ଏବେ ମହାବୀର କଂସ,
ବସିବ ଧିବ ଦୋଷ ଏବେ ନାହିଁ କି ତୋ ଦୋଷ।
ନାହିଁ କି ତ ଦୋଷ ଏବେ ନାହିଁ ତ ଦୋଷ।
କହିଲେ ତୋର କ'ଣ ମାମୁଁ କଂସ ନଥିଲା?
ହଁ।
ତୁ କ'ଣ ତାକୁ ମାରି ନଥିଲୁ?
ମାରି ନଥିଲୁ।
କାହିଁ ମୋ ଦୋଷ ଦଉଛୁ?
ହଁ।
କାହିଁ ଦଉଛୁ?
ହଁ।
ଟିକେ ହସିଦେଲେ ପ୍ରଭୁ, କହିଲେ ଦୁର୍ଯ୍ୟୋଧନ, ମୁଁ ତାକୁ ମାରିଛି?
ବେଶ। ହଁ। ଆଉ
ଦର୍ଶନେ ମଞ୍ଚାରୁ ପଡ଼ି ଗଲା ମାମୁଁ ପ୍ରାଣ ଏବେ ଗଲା, ସହସେ କରିଛି କିବା ତାକୁ ମୁନି ଧନ ଏବେ।
ଏବେ ତାକୁ
ଦର୍ଶନ ପଡ଼ି ମଞ୍ଚାରୁ ମତେ ଦେଖିକି ମାମୁଁ ପଡ଼ି ମଲା।
ମଲା। ମୁଁ ତାକୁ ମାରିଛି?
ମୁଁ କଣ ତା ତଣ୍ଟି ଚିପିଛି?
ନା ନା ନା, ତାକୁ ଧରିଛି, ତାକୁ ଛୁଇଁନି ବି ସହିତ।
ତାକୁ ଛୁରୀ ଭେସିଛି? ତାକୁ ଚକ୍ର ପେଶିଛି?
ନା।
ତାହେଲେ ମୁଁ କ'ଣ ଦୋଷ କଲି? ମୁଁ କ'ଣ ମାରିଲି?
ଇରେ, ଏମିତି ଦୋଷ ମୋର ତ ନାହିଁ, କୋଉଠି ଦୋଷ କଣ ଦଉଛୁ? ମୋ ଜାନୁ କାହିଁକି ଭାଙ୍ଗିଲା କହ?
ଇଏ ଏଇଠି ଆଜ୍ଞା ଦୁର୍ଯ୍ୟୋଧନ କର ଯୋଡ଼ିଦେଲା, କହିଲା ପ୍ରଭୁ, ଆପଣଙ୍କୁ କେହି କେଉଁ କଥାରେ ପାରିବେ ନାହିଁ, ତାହେଲେ ମୋତେ କୁହନ୍ତୁ ଏ ମହାଭାରତ ଯୁଦ୍ଧରେ ଜୟ କାର ଆଉ ପରା?
ହଁ। ପ୍ରଭୁ। ନା। ହଁ। ହଁ। ପରାଜୟ କାର? ଏଇଟା ହଉଛି ମୋର ଶେଷ ପଏଣ୍ଟ, କହ।
ଆଉ ଗୋଟେ କଥା କହିଯାଉଛି, ଶେଷ କଥା ମୋର ଟିକେ ରକ୍ଷା କରିବ।
ହଁ।
ପଦ ସରୋଜ ନୀଳଏ ଚିତାଳି ବ୍ରହ୍ମାଳି କୃତ୍ୱା ବାମ ଚକ୍ଷୁ ନିରୀକ୍ଷଣ ତବାବ୍ଜେ ପ୍ରଣତି ମମ। କହିଲା ବାମ ଚକ୍ଷୁ ନିରୀକ୍ଷଣେ ମୋର ଯେତେବେଳେ ଇଏ ପ୍ରାଣ ରୂପକ ପଦ୍ମ ଯାଇ ଆପଣଙ୍କର ପଦ ରୂପକ ପଦ୍ମରେ ଯାଇକି ଟିକେ ରହିଯିବ, ଆପଣ ଟିକେ ବାଁ ଆଖିରେ ଅନେଇ ଦେବେ।
ବେଶ। ହଁ। ବେଶ। ବା। ମତେ ଟିକେ ବାଁ ଆଖିରେ ଅନେଇବେ।
କାହିଁକି ନା ବାମ ଚକ୍ଷୁ ହେଉଛି ଆପଣଙ୍କର କ'ଣ କ'ଣ କୁହ?
ହଁ। ହଁ।
ବାମ ଚକ୍ଷୁ ହେଉଛି ଆପଣଙ୍କର ପଦ୍ମ,
ଶୀତଳ ପଦ୍ମ।
ଆଉ ଡାହାଣ ଚକ୍ଷୁ ହେଉଛି ଚନ୍ଦ୍ର।
ଚନ୍ଦ୍ର।
ବାମ ଚକ୍ଷୁ ଚନ୍ଦ୍ର।
ବାମ ଚକ୍ଷୁ ହେଉଛି କ'ଣ?
ଚନ୍ଦ୍ର।
ଚନ୍ଦ୍ର। ଡାହାଣ ଚକ୍ଷୁ ହେଉଛି ସୂର୍ଯ୍ୟ।
ହଁ। ସୂର୍ଯ୍ୟ।
ଯଦି ଆପଣ ବାମ ଚକ୍ଷୁରେ ଚାହିଁଦେବେ ତାହେଲେ କ'ଣ ହବ?
ହଁ। ବେଶ। ମୁଁ ଟିକେ ଶୀତଳ ହେଇଯିବି, ଥଣ୍ଡା ହେଇଯିବି।
ନା ନା, ଶୀତଳ ନୁହଁ, ପଦ୍ମ ଫୁଲଟା ବନ୍ଦ ହୋଇଯିବ, ତା ଭିତରେ ମୁଁ ରହିଯିବି।
ବେଶ। ବାସ୍।
ଯଦି ଆପଣ ଡାହାଣ ଚକ୍ଷୁରେ ଚାହିଁଦେବେ, ଡାହାଣ ଚକ୍ଷୁ ହେଉଛି ସୂର୍ଯ୍ୟ ଚକ୍ଷୁ, ସୂର୍ଯ୍ୟକୁ ଦେଖିଲେ ପଦ୍ମଟା ଫୁଟିଯାଏ।
ବେଶ। ବେଶ। ହଁ। ବେଶ।
ତେଣୁ ମୋ ମନ ରୂପକ ଭ୍ରମର ଆପଣଙ୍କର ପଦ ରୂପକ ପଦ୍ମରେ କେବେ ସ୍ଥିର ହୋଇକି ରହିପାରିବ ନାହିଁ।
ହଁ। ବେଶ। ନା।
ତେଣୁ ଟିକେ ବାମ ଚକ୍ଷୁରେ ଟିକେ ଆପଣ ଚାହିଁଦେବେ।
ବାସ୍।
ହଉ ତାହେଲେ ତୁ ଏଇଠି ପଡ଼ି ରହିଥା, ରାତି ଅଧରେ ଜଣେ ନାରୀ ଆସିବ, ତତେ କହିଦେବ ଯେ ଏ ଯୁଦ୍ଧରେ ଜୟ କାର ଆଉ ପରାଜୟ କାହାର।
ହଁ। ବେଶ। ହଁ। ବେଶ। ପରାଜୟ କାର? ହଁ।
ଆଜ୍ଞା ପଡ଼ିଛନ୍ତି ମହାମାନୀ ଦୁର୍ଯ୍ୟୋଧନ।
ହଁ। ବେଶ।
ରାତ୍ରିର ତୃତୀୟ ପ୍ରହର ହେଇଛି କ'ଣ?
ବାସ୍। ହଁ।
ହେଇଛି କ'ଣ?
ହଁ।
ରାତ୍ରିର ତୃତୀୟ ପ୍ରହର ଜଣେ ଅଗ୍ନି ହାନ୍ଦୋଳା ଧରି ହାତରେ ଆସିଛି, ଦୌଡ଼ି ଦୌଡ଼ି ଆସୁଛି, ଦୌଡ଼ି ଦୌଡ଼ି।
ବାସ୍। ହଁ। ବେଶ। ବେଶ।
ବୋଲେ କାହିଁ ମୋର କୁମାର, କାହିଁ ମୋର କୁମାର?
ବୋଲି ଗର୍ଜନ କରୁଛି ଆଉ ଚିତ୍କାର କରୁଛି, ମୋର କୁମର କାହିଁ?
ବେଶ।
ଏତିକି ବେଳେ ପିତାମହ ଭୀଷ୍ମ ଡାକିଲେ, କହିଲେ ଲୋ ନାରୀ, ତୁ ଏଇଠିକା ଏଇଠିକା, ତୋ ପୁଅକୁ ଆଉ କେହି ମାରିନାହାନ୍ତି, ତୋ ପୁଅକୁ ମାରିଛି କିଏ?
ହଁ। ହଁ। ବେଶ। ହଁ। ହଁ।
ନା କୃଷ୍ଣ।
କିଏ?
ନା ମୁଁ କୃଷ୍ଣକୁ ବଧ କରିବି।
ବେଶ।
ନା କୃଷ୍ଣକୁ ବଧ କରିବା ଏତେ ସହଜ ନୁହଁ, ମୁଁ ତୋତେ ଗୋଟେ ମନ୍ତ୍ର ଦଉଛି, ସେ ମନ୍ତ୍ରକୁ ସିଦ୍ଧ କରେ, ତାପରେ ତୁ ତାକୁ ମାରିବୁ।
ନା। ବେଶ। ହଁ। ବାସ୍।
ଯେତେବେଳେ ମନ୍ତ୍ରକୁ ସିଦ୍ଧ କରିବା ପାଇଁ ଯାଇଛନ୍ତି, ଗଙ୍ଗା ଦେବୀ କହିଲେ ତୋର ମନ୍ତ୍ର ସିଦ୍ଧ କରିବା କିଛି ଦରକାର ନାହିଁ, ମୁଁ ତୋତେ ଆଶୀର୍ବାଦ ଦଉଛି, ବର ଦଉଛି,
ହଁ। ବେଶ। ନା। ବେଶ।
ତୁ ତ ପୁତ୍ର ହନ୍ତାକୁ ବଧ କରିବୁ।
ହଁ।
ଆଉ ଗୋଟେ କଥା, ଯଦି ପୁତ୍ରକୁ ବଧ ନ କଲୁ ତାହେଲେ ତୋର ବଂଶ ବୁଡ଼ିଯିବ, ତୁ କୋଉ ପାପ ପଙ୍କରେ ପଡ଼ିବୁ, ଏ କଥା ମନେ ରଖିଥିବୁ।
ବେଶ। ନ କଲୁ। ବେଶ।
କହିଲେ ନାଇଁ ମୁଁ ବଧ କରିବି କହି ଅଗ୍ନି ହାନ୍ଦୁଳା ନେଇ ଦୌଡ଼ିକି ଆସୁଛି।
ବେଶ।
ଏଣେ ବ୍ୟାସ ସରୋବର କୂଳେ କୁରୁପତି ଅଶ୍ୱତ୍ଥାମାକୁ ସମାଧେ କଲେ ବା ସେନାପତି ଏବେ, କଲେ ସେନାପତି ଏବେ। କଣ କଲେ? ବ୍ୟାସ ସରୋବର ନିକଟରେ ପଡ଼ିଛନ୍ତି ମହାମାନୀ ଦୁର୍ଯ୍ୟୋଧନ, ଜାହ୍ନୁ ଭଗ୍ନ ହେଇଯାଇଛି।
ବେଶ। ହଁ।
ଠିକ ଏହି ସମୟରେ ଇଏ ଯାଇ ପହଞ୍ଚିଗଲେ କି ଅଶ୍ୱତ୍ଥାମା ଯାଇ ପହଞ୍ଚିଗଲେ।
ହଁ। ବାସ୍। ହଁ।
କହିଲେ ଦୁର୍ଯ୍ୟୋଧନ, ତମେ ମତେ ଆଜି ସେନାପତି ପଦରେ ବରଣ କର, ମୁଁ ଯାଇ ପାଣ୍ଡବ ପାଞ୍ଚ ଜଣଙ୍କର ମୁଣ୍ଡକୁ କାଟି ଆଣିବି ରେ।
ବେଶ। ବାସ୍। ହଁ। ହଁ।
ବ୍ୟାକୁଳରେ ଦୁର୍ଯ୍ୟୋଧନ ସେନାପତି ରୂପରେ ବରଣ କରିଛନ୍ତି ଅଶ୍ୱତ୍ଥାମାକୁ।
ବାସ୍। ବେଶ।
ଆଉ ବିଳମ୍ବ ନ କରି ଅଶ୍ୱତ୍ଥାମା ଯାଇ ପାଣ୍ଡବର ମୁଣ୍ଡ କାଟିବା ବଦଳରେ ଇଏ ପାଞ୍ଚାଳୀର ପଞ୍ଚକୁମାର ମୁଣ୍ଡକୁ କାଟି ଆଣିଲେ।
ହଁ। ବେଶ। ବେଶ। ହଁ।
ପାଞ୍ଚାଳୀ ପଞ୍ଚକୁମାର ଛିନ୍ନ ଶିର ଦେଖି ଏବେ
ବେଶ। ଏବେ ଛିନ୍ନ ଶିରା ଦେଖି
ମହାମାନୀ ଅନ୍ତରରୁ ଉଡ଼େ ପ୍ରାଣ ପକ୍ଷୀ ଏବେ ଉଡ଼େ ପ୍ରାଣ। କଣ କଲେ? ଦ୍ରୌପଦୀଙ୍କର ପାଞ୍ଚ ପୁଅକୁ କାଟି ଆଣିଲେ।
ହଁ।
ସେ ପଞ୍ଚ ଛିନ୍ନ ଶିରକୁ ଦେଖି ଆଜି ଦୁର୍ଯ୍ୟୋଧନଙ୍କର ପ୍ରାଣବାୟୁ ଉଡ଼ିଗଲା।
ବେଶ। ହଁ।
ତେଣୁ ଆଜ୍ଞା ଦୁର୍ଯ୍ୟୋଧନ ଚାଲିଗଲେ।
ବେଶ।
ଯିଏ ପଚାରିଥିଲେ ଏ ମହାଭାରତ ଯୁଦ୍ଧରେ ଜୟକାର ପରାଜୟକାର, ସିଏ ତ ଆଉ ରହିଲେନି।
ବେଶ। ବାସ୍। ହଁ।
ଏକାଙ୍ଗ୍ର ଚକ୍ରବର୍ତ୍ତୀ ହେଲେ ପାଣ୍ଡବ, ଏକାଙ୍ଗ୍ର ଚକ୍ରବର୍ତ୍ତୀ ହେଲେ ପାଣ୍ଡବ।
ବାସ୍। ପାଣ୍ଡବ। ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର।
ଆଉ କ'ଣ ଜାଣିବ ଏ ଯୁଦ୍ଧରେ ଜୟକାର ପରାଜୟକାର ଜାଣିବ?
ହଉ, ଆଗକୁ ଯିବା ନା?
ହଉ। ଶ୍ରମଣ ପାଙ୍ଗଣୁ ଶତ୍ରୁ ଜୟ କରି ଏ ପାଣ୍ଡବଙ୍କୁ ଧରି ଶ୍ରୀ ପରି, ପାଣ୍ଡବଙ୍କୁ ଘେନି ଶ୍ରୀହରି, ପାଣ୍ଡବଙ୍କୁ ଘେନି କୁନ୍ତି ଦରଶନେ ପିପାସା ବଢିଲା, ଇନ୍ଦ୍ରପ୍ରସ୍ଥେ ଗଲେ ଚଳି ବେଣେ ବାଜଇ ରଣେ ଭେରି ଯାଇ କମ୍ପଇ, ବେଣେ ବାଜାଇ ରଣେ ଭେରି ଯାଇ କମ୍ପ।
ହେ।
ଆଜ୍ଞା ଶତ୍ରୁ ବିନାଶ ହେଇଛନ୍ତି, ଏକାଗ୍ର ଚକ୍ରବର୍ତ୍ତୀ ହେଇଛନ୍ତି କିଏ?
ବେଶ।
ପାଣ୍ଡବମାନେ।
ବେଶ।
କୁନ୍ତି ପାଖକୁ ଯାଉଛନ୍ତି, ଜୟଧ୍ୱନି ଦେଇକି ମା କୁନ୍ତି ପାଖକୁ ଯାଉଛନ୍ତି।
ବାସ୍। ବାସ୍।
କୁନ୍ତି ସେଟା ପୂଜା ଥାଳି ସଜ କରିକି ଆସୁଛି ଯେ ଏ ମହାଭାରତ ଯୁଦ୍ଧରେ ମୋ ପୁଅ ଜୟଲାଭ କରି ଫେରିଛନ୍ତି।
ହଁ। ବେଶ। ବାସ୍।
ତେଣୁ ଆନନ୍ଦରେ ତାଙ୍କର ମନ ଅସ୍ଥିର ହେଉଛି। ଯୁଧିଷ୍ଠିରକୁ ପଚାରିଲେ, କହିଲେ ଯୁଧିଷ୍ଠିର କୁହ ଏ ଯୁଦ୍ଧରେ ଶ୍ରେଷ୍ଠ ବୀର କିଏ?
ହଁ। ହଁ। ବାସ୍। ବେଶ।
ଯିଏ ଶ୍ରେଷ୍ଠ ବୀର ମୁଁ ତାଙ୍କ ମସ୍ତକରେ ବିଜୟ ଟୀକା ପିନ୍ଧିବି।
ହଁ। ବିଜୟ ତିଳକ ପିନ୍ଧାଇବ।
ଯୁଧିଷ୍ଠିର କହିଲେ କିଏ ବୀର ଏ କଥା ଆମେ କାହିଁ କହିବା?
ହଁ।
ଆଉ ସେ ଭଉଣୀ ଆସିକି କହିବେ।
ନାଇଁ।
ଆଉ ଶ୍ରେଷ୍ଠ ବୀର କିଏ, କାହା ମୁଣ୍ଡରେ ଟୀକା ବିଜୟ ଟୀକା ପିନ୍ଧେଇଲେ କୁନ୍ତି?
ହଁ, ବାସ୍। ହଁ, ବିଜୟ ଟୀକା ପିନ୍ଧ। ବାସ୍।
ଏ କଥା ଶୁଣି ଭୀମ କିନ୍ତୁ ରାଗିଗଲା, କହିଲା କ'ଣ ହେଲା, ମୁଁ ବୀର ହେଇପାରିଲିନି,
ହଁ ହଁ ହଁ,
ମୁଁ ବୀର ହେଲିନି, ଅନ୍ୟ କିଏ ବୀର ହେଲା?
ବାସ୍
ହଉ, ଗୋଟେ ପ୍ରଶ୍ନ ପଚାରିଲି ନା, କିଏ ବୀର, ଭଉଣୀ ଆସି କହିବେ।
ବାସ୍। ହଁ ହଁ, ଏଇ ଗୋଟିକ ଆଉ ଟିକେ ଦଉନା।
କାଇଁ ଆଉ ଦେବି?
ଏ ଯୋଉ ମଝିରେ ଯୋଉ ଖୁଣ୍ଟଟା ପୋତା ହେଇଥିଲା, ଯୋଉଥିରେ ବେଲାଳ ସୁନା ଥିଲା, ତଳକୁ କେତେ ଉପରକୁ କେତେ,
ଓ ସେଇଥିରେ ତ ହଁ,
ସେଟା କୋଉ କାଠରେ ତିଆରି ଟିକେ ଶୁଣିବା ନା ଆଉ।
ସେଇଟା କୋଉ କାଠରେ ତିଆରି, ତଳକୁ କେତେ ଥିଲା ଉପରକୁ କେତେ ଥିଲା?
ଉପରକୁ କେତେ ଥିଲା?
ହଉ ଭଉଣୀ, ଆଉ କେତେ ପ୍ରଶ୍ନ ଅଛି ନ ଦେଇଦିଅ ତାଙ୍କ ଉପରେ।
ନାଇଁ ନାଇଁ, ମୁଁ ତମକୁ କହୁଛି ନା।
ହଉ, ଯଦି ଜାଣିଥିବେ କହିବେ।
ବାସ୍।
ଜୟ ଦୁର୍ଗା ମାଧବ
ହଁ,
କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ
ଜୟ ଦୁର୍ଗା ମାଧବ, କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ,
ଜୟ ଦୁର୍ଗା। ଦୁର୍ଗାଙ୍କୁ ସେବି ମାଧବ,
ଦୁର୍ଗାଙ୍କୁ ସେବି ମାଧବ,
ଦୁର୍ଗାଙ୍କୁ ସେବି ମାଧବ, ଦୁର୍ଗା
ଦୁର୍ଗାଙ୍କୁ ସେବି ମାଧବ,
ହୋଇଲେ ମଦିଆ ସାଇଁ ଜୟ।
ଜୟ ଦୁର୍ଗା ମାଧବ, କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ।
ଆପଣମାନେ ଦେଖୁଥିଲେ ମହାଭାରତ ସମୀକ୍ଷାର ବିଷୟବସ୍ତୁ। ମହାଭାରତର ସମୀକ୍ଷାର ବିଷୟବସ୍ତୁ ଉପସ୍ଥାପନ କରୁଥିଲେ ବଡ଼ ସୁନ୍ଦର ଭାବରେ ଆମର ଗାୟିକା ପ୍ରିୟଦର୍ଶିନୀ କଳ୍ପନା ଆଚାର୍ଯ୍ୟ। ମୁଁ ବଧେଇ ଜଣାଉଛି, ସୁନ୍ଦର ଭାବରେ ଅଶ୍ୱତ୍ଥାମା ପ୍ରସଙ୍ଗକୁ ଅବତାରଣା କରିବା ସହିତ ଦ୍ରୌପଦୀଙ୍କ ପାଞ୍ଚପୁତ୍ରର ନିଧନ କଥାକୁ ଏବଂ ଏହା ବ୍ୟତୀତ ମଣିଖମ୍ବକୁ ଆସିବା ପୂର୍ବରୁ କୁନ୍ତୀଙ୍କର ଯେଉଁ ପ୍ରଶ୍ନ, ସେ ପ୍ରଶ୍ନକୁ ଯଥାର୍ଥ ଭାବରେ ଆପଣ ଉଠେଇଛନ୍ତି। କିଏ ମହାଭାରତ ସମୀକ୍ଷାରେ ବିଜୟ ଟୀକା ଧାରଣ କରିବ, ଏ ବିଷୟବସ୍ତୁ ସୁନ୍ଦର ଭାବରେ ଆଗେଇ ଚାଲିଛି। ଏବେ ଏଇ ବିଷୟକୁ ଆଗକୁ ନେବେ, ତାଙ୍କର ପ୍ରଶ୍ନ ଉତ୍ତର ଦେବା ସହିତ ଆଗକୁ ଆଗେଇ ନେବେ ଏବଂ ପରିସମାପ୍ତି ଘଟେଇବେ ଆମର ଗାୟିକା ଜ୍ଞାନ ପ୍ରତିଭା ଲକ୍ଷ୍ମୀପ୍ରିୟା ଦାଶ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଲକ୍ଷ୍ମୀପ୍ରିୟା ଦାସଙ୍କୁ, ସେ ତାଙ୍କର ବିଷୟବସ୍ତୁ ମଞ୍ଚରେ ଉପସ୍ଥାପନା କରନ୍ତୁ।
ବନ୍ଦେ ପୁରୁଷୋତ୍ତମ। ଭାଇ, ହଉଥିଲା ପାଲା, ଆଜି ଏନୁ ହବ ପାଲା। ଆ ଝିପି ଝିପି ବରଷା ଇଏ କୋଉ ପାଳକ, ରାଜି ରୁଜା ବାହାଘର ଇଏ କୋଉ ମେଳକ, କିରଣ ନଥିବା ମୃଦଙ୍ଗ ଇଏ କୋଉ ନାଦକୁ। ଆରେ ଛୁତିକିଆ ପାଲା ଆସିଛ ବାଜାକୁ ତାକ ଦିନା କଦି।
ପ୍ରଥମେ ପ୍ରଭୁଙ୍କ ନାଁରେ ଗୋଟେ ହରିବୋଲ ଦବା, ତାପରେ ବିଷୟକୁ ଯିବା, ଆଉ ଅଲଗା କଥା କିଛି ନାହିଁ।
ଆଚ୍ଛା, ନାଇଁ।
ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ବାକ୍ୟେଶ୍ୱରୀ ମା ଝଙ୍କଡ଼େଶ୍ୱରୀ ଭାଗ୍ୟେଶ୍ୱରୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଇଏ ସିଦ୍ଧାର୍ଥଭକ୍ତି ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ଭାଇ ବନ୍ଧୁ ସବନ୍ଧୁ ବାନ୍ଧବ କୁଟୁମ୍ବ ମାନଙ୍କର ନାରାୟଣ ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ, ଦଶାରିଷ୍ଟ ଖଣ୍ଡନ କରନ୍ତୁ, ଉତ୍ତର ଉତ୍ତର ଉନ୍ନତି କରନ୍ତୁ। ଇଏ ଭଗତୀ ଚ୍ୟାନେଲକୁ ଆଜ୍ଞା ଦୀର୍ଘାୟୁ ଦୀର୍ଘଜୀବୀ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଉପସ୍ଥିତ ବାଳ ବୃଦ୍ଧ ବନିତା କୁନାକୁନି ପୁଅ ଝିଅ ଦର୍ଶକ ଦର୍ଶିକା ଭାଇମାନଙ୍କର କୁନାକୁନି ପୁଅ ଝିଅମାନଙ୍କର ଦେଖୁଥିବା ଦର୍ଶକ ମାନଙ୍କର ନାରାୟଣ ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ, ଦଶାରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଏ ଆହୁରି ଆନନ୍ଦ ଏକବାର ହରି ହରି ବୋଲ।
ପୁରୁଷ ଆଦ୍ୟ ଠାକୁର ଶ୍ରୀମନ ନରସିଂହ ସତ୍ୟ ନାରାୟଣ ହରି ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବାପାରେ, କାଲି ରାତିରେ ମୋ ମନ ପାରା ଯାଇଛି ଚାଲି, କାଲି
ଆଜ୍ଞା।
କାଲି ରାତିରେ ମୋ ମନ ପାରା ଯାଇଛି ଚାଲି, କାଲି ରାତିରେ ମୋ ମନ ପାରା ଯାଇଛି ଚାଲି।
ରାତିରେ ରାତିରେ
ଆରେ ଅଭାଗା ସୁନା ପଞ୍ଜୁରୀ ରେ, ଅଭାଗା ସୁନା ପଞ୍ଜୁରୀ, ଆରେ ଅଭାଗା ସୁନା ପଞ୍ଜୁରୀ ରେ, ଅଭାଗା ସୁନା ପଞ୍ଜୁରୀ, ଏ ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି ରେ, ମନ ପାରା ଯାଇଛି ଚାଲି।
ନାଗା ସୁନା ପଞ୍ଜୁରୀ, ଭାଗା ସୁନା ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି
କାଲି ରାତିରେ ମୋ ମନ ପାରା ଯାଇଛି ଚାଲି। କି ଦୋଷ ଦେଖି ମୋହରି ପାରା ଗଲା ବାହାରି, କି ଦୋଷ ଦେଖି ମୋହରି ପାରା ଗଲା ବାହାରି।
ମୋର ତୋରି ଦୋଷ ଦେଖି ମୋ ହରି
ଆରେ କେଉଁ ଯୁବତୀ ପାଶରେ ରେ, କେଉଁ ଯୁବତୀ ପାଶରେ, ଆରେ କେଉଁ ଯୁବତୀ ପାଶରେ ରେ, କେଉଁ ଯୁବତୀ ପାଶରେ। ଏ ଧନ, ଏ ରହିଲା କାଲି, ରହିଲା କାଲି, ରହିଲା କାଲି ରେ, ମନ ପାରା ଯାଇଛି ଚାଲି।
ରହିଲା ରହିଲା କାଲି।
କାଲି ରାତିରେ ଓ ମନ ପାରା ଯାଇଛି ଚାଲି।
ବାପା ଧନରେ, ତେଣୁ କାଲି ରାତିରେ ଯୋଉ ପାରାଟି ମୋର ଇଏ ମନ ମଧ୍ୟରୁ ଯାଇଅଛି,
ଆଜ୍ଞା।
ହଁ, କୋଉଠି ଅଛି ମ?
ସେ ପାରା କୋଉଠି ଅଛି କିରେ? ଆଁ, ମୋ ଭଉଣୀ କହିଲେ ଅ ପାଖରୁ କ୍ଷୀୟ ଯାକେ ମୁଁ ଲେଖିଦେଲି।
ହଁ, ଦେଖିବା କୋଉଠି ଅଛି।
ଆ ହଇଓ ଭଉଣୀ, ସୁନା ଭଉଣୀ, କୁନା ଭଉଣୀ ମୋର, ଅ ପାଖରୁ କ୍ଷୀୟ ଯାକେ ତମେ ପରା କ'ଣ ଶିକ୍ଷୟିତ୍ରୀ ଚାକିରି କରିଛ?
ଅପା,
ଯେତେବେଳେ ହାଇପେନ୍ ଦିଆ ହେଇକିରି ଛୁଆଙ୍କୁ ଫର୍ମ ଦିଆ ହଉଛି, ତା ଭିତରୁ ଅ ଭିତରେ କ୍ଷୀୟ ସବୁ ଯାକ କ'ଣ ମାଷ୍ଟର ଲେଖୁଛନ୍ତି ନା ଛୁଆ ଲେଖୁଛନ୍ତି?
ଏଇଠି ନାନୀ, ପାରାକୁ ମୁଁ ଯେବେ ପାଆନ୍ତି କଣ କରିବି ଜାଣିଛ? ପାରାକୁ ଯେବେ ପାଆନ୍ତି ସଦ୍ଗୁରୁ ସେବା କରନ୍ତି, ପାରାକୁ ଯେବେ ପାଆନ୍ତି
ସେବା କରନ୍ତି ଯେବେ
ଆରେ ପାରାକୁ ଯେବେ ପାଆନ୍ତି ସଦ୍ଗୁରୁ ସେବା କରନ୍ତି, ପାରାକୁ ଯେବେ ପାଆନ୍ତି। ଆରେ କହେ ଭୀମ ରକ୍ଷିତ ରେ, କହେ ଭୀମ ଅରକ୍ଷିତ, ଏ ସଂସାରୁ ଗଲି, ସଂସାରୁ ଗଲି, ସଂସାରୁ ଗଲି ରେ, ମନ ପାରା ଯାଇଛି ଚାଲି।
ଗଲି ସଂସାର।
କାଲି ରାତିରେ
ଭଉଣୀ ମୋର ପ୍ରଶ୍ନ ରଖିଛନ୍ତି ବାପା, ନା ଭୀଷ୍ମ କାହିଁକି ସରସଜ୍ଜା କରିଛନ୍ତି? ଗଙ୍ଗା ନନ୍ଦନ ଭୀଷ୍ମଙ୍କର ପୂର୍ବ ନାଁ ହେଉଛି ଆଜ୍ଞା ଦେବବ୍ରତ।
ଆଚ୍ଛା,
ଗଙ୍ଗା କହିଲେ ଥିବି, ଗାଙ୍ଗି କହିଲେ ଯିବି।
ଆଜ୍ଞା।
ତେଣୁ ଗଙ୍ଗା ଯେତେବେଳେ ବିଦାୟ ନେଇ ଯାଇଛନ୍ତି,
ହଁ,
ଆଜ୍ଞା।
ଭୀଷ୍ମ ବା ଦେବବ୍ରତ ସେତେବେଳେ ଛୋଟ ପିଲା ଆଜ୍ଞା।
ଓହୋ, ଆଚ୍ଛା,
ଏଇ ଛୋଟ ପିଲା କିଛି ଜାଣି ନାହାନ୍ତି। ଶିଶୁ ଶୈଶବ ଅବସ୍ଥା ବେଳେ ସିଏ କ'ଣ କରିଛନ୍ତି ଆଜ୍ଞା?
ହଁ।
ଇଏ କଣ୍ଟକ ଏକ ନେଇଣ, କଣ୍ଟକ ଏକ ନେଇ ଇଏ କୀଟେ ପ୍ରବେଶିଲା। ଇଏ ସେହି ଅଭିଶାପେ ଏବେ ସରସଜ୍ଜା। ଗୋଟିଏ କୀଟର ପଛରେ ବା କଙ୍କିଟିର ପଛରେ ଇଏ
ଆଜ୍ଞା।
ହଁ,
ଦେବବ୍ରତ ପିଲା ଲୋକ କଣ୍ଟାଟେ ଗୁଞ୍ଜି ଦେଇ ଛାଡ଼ିଦେଲା।
ଆଚ୍ଛା,
ସେ କଥା ଉପରେ ଧର୍ମ ଦେଖୁଥିଲେ।
ଆଜ୍ଞା।
ବାପାରେ କହିଲେ ଇଏ ଗଙ୍ଗାଙ୍କର ପୁଅ ହେଇ ଏତେ ଅଜ୍ଞାନିଆର ଜ୍ଞାନ ନାହିଁ।
ଆଜ୍ଞା।
ନାଇଁ ନାଇଁ।
ହଁ।
ଇଏ ଶାନ୍ତାନୁଙ୍କ ପାଖରୁ ଯେତେବେଳେ ଗଙ୍ଗା ବିଦାୟ ନେଇ ଯାଇଛନ୍ତି, ଏକାଧାରରେ ଶାନ୍ତାନୁ ମା ଆଉ ବାପର ସ୍ନେହ ଦେଇ ଦେବବ୍ରତକୁ ପାଳନ କରୁଛନ୍ତି ମୋ ଧନରେ।
ଆଜ୍ଞା। ଆଜ୍ଞା।
ତେଣୁ ମୋ ବାପା ଏଇଥିପାଇଁ ଇଏ ଦେବବ୍ରତ ଆଜି ଭୀଷ୍ମ ସରଶଯ୍ୟାରେ ଶାୟିତ ହେଲେ।
ଆଜ୍ଞା। ଆଜ୍ଞା।
ତେଣୁ ଏକ କଥା।
ଆଜ୍ଞା।
ଦ୍ୱିତୀୟ କଥା ରହିଲା କୋଉଠି ନା ମଣିସ୍ତମ୍ଭର ଲମ୍ବ କେତେ, ଏ ମଣିସ୍ତମ୍ଭର ଉପରକୁ କେତେ ତାଳ ଅଛି, ତଳକୁ
ସ୍ତମ୍ଭ।
ତଳକୁ କେତେ?
କେତେ ତାଳ ଅଛି?
ହଁ ହଁ ହଁ
ହଁ
ଠିକ କଥା, କିଛି ମିଛ ନୁହେଁ ତ।
ବାପା,
ଆଜ୍ଞା।
ଆଜ୍ଞା।
ଇଏ ମଣିସ୍ତମ୍ଭ କିଏ? ଇଏ ମଣିସ୍ତମ୍ଭ କୋଉଠି ଅଛି?
କୋଉଠି?
ଇଏ ମଣିଟା କ'ଣ? ଇଏ ମଣି କୋଉଠି ଥାଏ? ସମୟ ତ ବହୁତ ସ୍ୱଳ୍ପ, ତେଣୁ କ'ଣ କରିବା
ଆଜ୍ଞା।
ତଥାପି ଉତ୍ତର ଦିଅନ୍ତୁ।
ଚାଲୁ ଚାଲୁ। ହଁ।
ହଁ ଆଜ୍ଞା।
ବାପାରେ?
ଆଜ୍ଞା।
ତେଣୁ ମଣିସ୍ତମ୍ଭର ଉପରଟା ହେଉଛି କେତେ ତାଳ ନା 7 ତାଳ, ତଳଟା ମଧ୍ୟ ଆଜ୍ଞା 7 ତାଳ।
ହଁ,
ଆଜ୍ଞା।
କାହିଁକି ସାତ ସାତ କରାଗଲା?
କାହିଁକି ନା ମହାନାଟକରେ ଲେଖିଲେ ହନୁମାନ,
ହଁ ହଁ
ଆଚ୍ଛା
ଆଜ୍ଞା।
କହିଲେ କୁରମ ପାଦସ୍ୟ ଯଷ୍ଟି ଭୁଜଗପତିର ସୌଭାଜନಂ ଭୂତ ଧାତ୍ରୀ ତୈଳ ପୁରା ସମୁଦ୍ରା କନକଗିରିରୟଂ ମୃତଭାରତୀ ପ୍ରରୋହ ଅରଚି ଷଣ୍ଡ ସୁରଗା ଗଗନ ମଳିନୀ ମାଙ୍କ ଜୁଅଳ ଦହ୍ୟମାନା ଶତ୍ରୁ ଶ୍ରେଣୀ ପତଙ୍ଗା ଜ୍ୱଳତ ନରପତೈ ଇଏ ତତ ପ୍ରତାପ ପ୍ରଦୀପ କୁର୍ମ ପାଦସ୍ୟ ଯଷ୍ଟି ଭୁଜଗପତିର ସୌଭାଜନಂ ଭୂତଧାତ୍ରୀ। ଧନରେ ଇଏ ମଣିସ୍ତମ୍ଭ ତଳ କେତେ ତାଳ ଅଛି, ଉପରକୁ କେତେ?
ଆଜ୍ଞା। ସାତ ସାତ କହିଲେ।
ଭୂଲୋକ, ଭୁବଲୋକ, ସ୍ୱର୍ଲୋକ, ଦେବଲୋକ, ମହଲୋକ, ପିତୃଲୋକ, ଏମିତି ସପ୍ତଲୋକ ଆଜ୍ଞା।
ଆଜ୍ଞା।
ଆଚ୍ଛା ଆଚ୍ଛା।
ଇଏ ସପ୍ତ ତାଳ ଗୋଟିଏ ଗୋଟିଏ ପବ ଭିତରେ ଗୋଟିଏ ଗୋଟିଏ ତାଳ ଅଛି।
ହଁ।
ହଁ ହଁ।
ଆଜ୍ଞା ଆଜ୍ଞା।
ଧନ ମୋର, ଗୋଟିଏ ଗୋଟିଏ ପବ ଭିତରେ ଯେତେବେଳେ ଗୋଟିଏ ଗୋଟିଏ ତାଳ ଅଛି ଉପର ପର୍ଯ୍ୟନ୍ତ,
ଆଜ୍ଞା।
ହଁ,
ତେଣୁ ତଳ ପର୍ଯ୍ୟନ୍ତ କେତେ ତାଳ ଅଛି
ସାତ।
ଆଜ୍ଞା? ଅତଳ, ବିତଳ, ସୁତଳ, ତଳାତଳ, ରସାତଳ, ପାତାଳ।
ଆଜ୍ଞା।
ଦେଖରେ କେତେ ଅଛି ଆଉ।
ଧନ, ଇଏ ସପ୍ତ ତଳ,
ହଁ।
ଆଉ
ଇଏ ସପ୍ତ ତଳେ ଆଉ କ'ଣ ଅଛି?
ହଁ ହଁ
ସିଆଡ଼କୁ ଆଉ ଯିବାନି ଧନ, ବିଷୟକୁ ଏଥରକ ଯିବା।
ନାଇଁ। ଆଚ୍ଛା, ହଁ।
ତେଣୁ 7 ତାଳ ତଳେ, 7 ତାଳ ଉପରେ।
ବାସ୍।
ଉପରେ।
ଧନରେ
ଆଜ୍ଞା।
ଆଜ୍ଞା।
7 ତାଳ ତଳକୁ ଆଉ 7 ତାଳ ଉପରକୁ, ତାହେଲେ 14 ତାଳ ହଉଛି
ହଁ, ତାଙ୍କ ପ୍ରଶ୍ନର ଉତ୍ତର ପାଇଗଲେ
ହଁ।
ଇଏ ସ୍ତମ୍ଭର ଲମ୍ବଟା।
ବାସ୍।
ହଁ,
ହଁ।
ଆଜ୍ଞା।
ତେଣୁ 7 ତାଳ ଯେ କେତେ ଯୋଜନ,
ହଁ
କିଲୋ କିଲୋ।
ଜୀବ ପାଖରେ ବ୍ରହ୍ମର ଯୋଜନଟା କେତେ ଆଜ୍ଞା?
ହଁ
ଇଏ ଲକ୍ଷେ ଯୋଜନରେ ଗଜ କିଲା ହେ ଦେବରାଜ, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ, ତା ଡାକକୁ ଚତୁର୍ଭୁଜ, ଶୁଣିଲା ଶ୍ରବଣ ବନ୍ଧୁ ଦଇତାରି ଦୁଃଖ ନଗଲା।
ଡା।
ବାପା, ତେଣୁ ଲକ୍ଷେ ଯୋଜନ
ଆଜ୍ଞା।
ହଁ ହଁ।
ଜୀବ ଠାରୁ ବ୍ରହ୍ମର ଯୋଜନାଟା ହଉଛି ଲକ୍ଷେ, ଜୀବ ପାଖରୁ ବ୍ରହ୍ମର ଦୂରତାଟା ଆଜ୍ଞା ଲକ୍ଷେ ଯୋଜନ।
ହଁ। ଆଜ୍ଞା।
ଆଚ୍ଛା।
ହଁ।
ହଁ।
ତେଣୁ ଇଏ ସପ୍ତ ତାଳ ଯୋଉ ତଳ ଠାରୁ ଅନ୍ତିମ ବା ଶୀର୍ଷ ପର୍ଯ୍ୟନ୍ତ ଅଛି।
ହୁଁ।
ଇଏ ସପ୍ତତାଳ ହଉଛନ୍ତି ଆଜ୍ଞା ଜୀବ ବ୍ରହ୍ମର କଥା। ଇଏ ଜୀବ ଯଦି ତଳେ ରୁହେ, ବ୍ରହ୍ମ ଅଛନ୍ତି ଉପରେ।
ହଁ ହଁ,
ଇଏ ତଳ ଲୋକଟା ଯେତେବେଳେ ଯାଇ ଉପରେ ପହଞ୍ଚିଯିବ, ବ୍ରହ୍ମ ପ୍ରାପ୍ତି ହବ ବୋଲି ଇଏ କଥା।
ଆଚ୍ଛା।
ଧନ ଥାଉ, ସାଡ଼ୁକୁ ଆଉ ଯିବାନି ବାପାରେ, ବିଷୟବସ୍ତୁକୁ ଆଗେଇ ନବା।
ନାଇଁ ନାଇଁ ନାଇଁ।
ଏଣେ ହେଇଛି କ'ଣ ନା, ମୋ ଭଉଣୀ କହୁଥିଲେ ମୁଁ କାଳେ ବେଲାଳ ସନକୁ ମାରି ଦେଇଛି। ଏ ମୁଁ କାହିଁ ମାରିବି? ମାରିବା ଲୋକ ଅଲଗା ଅଛନ୍ତି, ମାଡ଼ ଖାଇବା ଲୋକ ଅଲଗା ଅଛନ୍ତି। ମୁଁ ମାରିବାକୁ କିଏ ସେ? ମୁଁ କାହିଁ ବେଲାଳ ସେନକୁ ମାରିବି? ତେଣୁ ମା ମୋର, ଧନ ମୋର,
ହଁ
ଇଏ ଯୋଉ କଥା, ଏ ପଟରେ ଦ୍ରୌପଦୀ, ଇଏ ପଟରେ ବେଲାବାଳି, ଦୁର୍ଯ୍ୟୋଧନ ପଡ଼ିଛନ୍ତି, ପଚାରୁଛନ୍ତି କଥା।
ହଁ,
ଇଏ ହଉଛି ମହାଭାରତ ସମୀକ୍ଷା ଆଜ୍ଞା।
ଆଚ୍ଛା, ବାସ୍,
ଇଏ ହେଇଥିଲା କେବେ, ହେଲା କ'ଣ, କେମିତି ହେଲା, ଇଏ ଯୋଉ କଥା କେତେ ଦିନ ହେଲା, କାହା କାହା ଭିତରେ ହେଲା, କେମିତି ହେଲା, ଆକୁ ଟିକେ ଟିକେ କହିଥାନ୍ତେ ନା।
ହଁ,
ହଁ
10 ଦିନ ଗଙ୍ଗା ପୁତ୍ର ଦ୍ରୋଣଶ୍ଚ ପଞ୍ଚମ ଦିନ। କର୍ଣ୍ଣ ବେନି ଦିବାସଞ୍ଚ ମାତ୍ର ଅର୍ଦ୍ଧ ଦିନ ଶଲ୍ୟ। ମହାଭାରତ ବ୍ୟାସ ଲେଖିଲେ ମୋ ବାପା, କହିଲେ 10 ଦିନ ଯୁଦ୍ଧ ଗଙ୍ଗା ପୁତ୍ର ଭୀଷ୍ମ କଲେ, 5 ଦିନ କଲେ ଗୁରୁଦେବ ଦ୍ରୋଣ, 2 ଦିନ କଲେ କର୍ଣ୍ଣ, ଓଳିଏ କଲେ ଶଲ୍ୟ, 17 ଦିନ ଓଳିଏ ହେଇଛି ଯୁଦ୍ଧ।
ଆଚ୍ଛା ଆଚ୍ଛା, ହଁ, ବାସ୍, ହଁ, ଆଚ୍ଛା ଆଚ୍ଛା,
ଧନରେ ଆଉ ସାଡ଼ୁକୁ ଯିବାନି।
ନାଇଁ,
ତେଣୁ ଦୁର୍ଯ୍ୟୋଧନ ପଚାରୁଛନ୍ତି ପ୍ରଭୁଙ୍କୁ, ଇଏ ମାନବ ଜନ୍ମରୁ, ଇଏ ମନୁଷ୍ୟ ଜନ୍ମରୁ, ଏଇ ଯୋଉ ଦୁର୍ବୃତ୍ତ ଜନ୍ମ ଦେଲୁ, ଏଇ ଯୋଉ ପ୍ରକୃତିର ବଶବର୍ତ୍ତୀ ହେଇ ମୁଁ ଯେତେ କାମ କଲି, ୟାର ଯୋଉ ଅପରାଧ ଭୋଗ କଲି, ଆଜି ତୋର ଦିବ୍ୟ ଚିନ୍ତା କରି ନପାରି ତୁ ଯୋଉ ଦଣ୍ଡ ଦେଇଛୁ, ୟାର କାରଣ କ'ଣ, ଆଉ କାହିଁକି ମତେ ଇଏ ଦଣ୍ଡ ଦେଲୁ?
କଣ?
ହଁ ହଁ,
ତୋ ବ୍ୟତୀତ ତ ଏ ଗଛରେ ପତ୍ରଟିଏ ବି ହଲେ ନା,
ନା ନା,
ନା ନା ନା।
କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସବୁଠି ପୁରୀ ରହିଛୁ।
ହଁ
ଆଚ୍ଛା,
ପାଣ୍ଡବ ମାନଙ୍କ ପାଖରେ ସଦ୍ବୁଦ୍ଧି, ଆଉ ଦୁର୍ଯ୍ୟୋଧନ କ'ଣ ଦୁର୍ବୁଦ୍ଧି? ଆଉ ଯଦି ଦୁର୍ଯ୍ୟୋଧନ ଦୁର୍ବୁଦ୍ଧି, ମହାଲକ୍ଷ୍ମୀ ତା ପାଖରେ କାହିଁକି ରହିଲେ?
ହଁ,
କାହିଁକି ରହିଲେ ଆଜ୍ଞା?
ଧନରେ ମହାଲକ୍ଷ୍ମୀ କାହିଁକି ରହିଲେ ବୋଲି ଏକଥା ଯେତେବେଳେ କହିଲେ, ନୀରବ ଅଛନ୍ତି ଭଗବାନ।
ଆଚ୍ଛା ଆଚ୍ଛା, ବାସ୍,
କାନ୍ଦୁଛି ସେଦିନର ଦୁର୍ଯ୍ୟୋଧନ,
ହଁ ହଁ
ଜାନୁ ଭଗ୍ନରେ ପଡ଼ିଯାଇଛି, କହୁଛି ପ୍ରଭୁ, ଇଏ ଯେତେ କର୍ମ ମୁଁ କରିଛି,
ଆଜ୍ଞା।
ହଁ,
ୟାର ସର୍ବସ୍ୱ ମୂଳରେ ଅଛୁ ତୁ।
ଆଚ୍ଛା,
ଏ ବଂଶର ପୁଅ ହଉଛି ଏ ବେଲାଳସେନ।
ବାସ୍,
ଗୋଟାଏ ଦିନରେ ଯୁଦ୍ଧ ସାରିଦେବ ବୋଲି ଯେତେବେଳେ କହିଲା,
ହଁ ହଁ,
ତାକୁ ବି ତୁ ସହିପାରିଲୁନି।
ନା ନା,
କାହିଁକି ସହିପାରିଲୁନି ନା, ତୋର ଇଚ୍ଛା ଥିଲା 18 ଦିନ ହବା ପାଇଁ।
ଆଚ୍ଛା।
ତେଣୁ ଇଏ ତୁ ଛନ୍ନ ରୂପୀ ଏକ ଦେହା, ଜଗ ମୋହିନୀ ତୋର ମାୟା, ଆଉ ଏଣୁ ଏ ସୃଷ୍ଟି ସ୍ଥିତି ଅନ୍ତ କରୁ ତୁ ନାଭିମତ। କହିଲା ପ୍ରଭୁ, ଜାଣିଲି ତୋ ଚକ୍ରାନ୍ତ, ବଂଶ ବୁଡ଼େଇ ଦେଲୁ, ପାଣ୍ଡବ କୂଳରେ କେହି ନାହାନ୍ତି ନା କୌରବ କୂଳରେ କେହି ନାହାନ୍ତି।
ଚକ୍ରାନ୍ତ ଜାଣିଲି, କଣ କଲୁ? ହାୟ ବିଧାତା, ଜଗତ କରତା, ଏ ଅନ୍ଧ ବୁଝା ମଣା ତୋର ରେ, ଏ ଅନ୍ଧ ବୁଝା ମଣା ପଟା କପାଳରେ ନିଆଁ ଲଗାଇଲୁ, ଭାଙ୍ଗି ଦେଲୁ ସୁଖ ମୋର ରେ ବିଧାତା, ଭାଙ୍ଗି ଦେଲୁ ସୁଖ ମୋର ରେ ବିଧାତା, ଭାଙ୍ଗି ଦେଲୁ ସୁଖ ମୋର।
ବରେଣ୍ୟ ଶ୍ରୋତା ମଣ୍ଡଳୀ, ତେଣୁ ଆଜ୍ଞା ଏଇ କଥାରେ ଦୁର୍ଯ୍ୟୋଧନ ଭଗବାନଙ୍କୁ କହି କହି ଚାଲିଛି, ତୁ ହଉଛୁ ଗୋଟିଏ ବୁଢ଼ିଆଣୀ ପୋକ।
ଆଚ୍ଛା,
ବୁଢ଼ିଆଣୀ ପୋକ ଯେମିତି ପେଟରୁ ସୂତା ନିର୍ମାଣ କରି ବସାଟିଏ ତିଆରି କରି ପୁଣି ଦରକାର ପଡ଼ିଲେ ସିଏ ସୂତାକୁ ସିଏ ବସାକୁ ଖାଇଦେଇ ଅନ୍ୟତ୍ର ଚାଲିଯାଏ।
ହଁ, ଆଚ୍ଛା।
ତେଣୁ ଇଏ ବିଶ୍ୱର ନିୟନ୍ତା ତୁ, ଇଏ ବିଶ୍ୱକୁ ତୁ ତିଆରି କଲା ବାଲା ଏବଂ ଏ ବିଶ୍ୱର ପ୍ରଳୟ କରତା।
ସୁଖ ଜୀବନର ରଙ୍ଗିନୀ ସପନ ସବୁ ତ ଗଲାଣି ନିଭି ଲୋ ଦଇବ, ସବୁ ତ ଗଲାଣି ନିଭି ଦଇବ, ସବୁ ତ ଗଲାଣି ନିଭି।
3 ମିନିଟ୍ ଅଛି।
ଜୀବନ ଆକାଶେ ଘୋଟିଲା ଅନ୍ଧାର, ଜୀବନ ଆକାଶେ ଘୋଟିଲା ବିଧାତା, ବିଧାତା, କାହିଁକି ମୋ ଜୀବନରେ ତୁ ଘୋଟିଲୁ ଅନ୍ଧକାର, ଘୋଟି ଦେଲୁ? ଏ ଦୋଷ ମୁଁ ତୋର କରିଥିଲି ବିଧାତା, କାହିଁକି? ଜୀବନ ଆକାଶେ ଘୋଟିଲା ଅନ୍ଧାର, ଜୀବନ ଆକାଶେ ଘୋଟିଲା ଅନ୍ଧାର, କାଳ ପେଚା ଦେଲେ ରଡ଼ି ରେ ଦଇବ, କାଳ ପେଚା ଦେଲା ରଡ଼ି।
ବରେଣ୍ୟ ଶ୍ରୋତା ମଣ୍ଡଳୀ, ତେଣୁ ଏପଟରେ ହେଇଛି କ'ଣ, ଭଗବାନକୁ ଗୋବିନ୍ଦ ମାନ ଗୋବିନ୍ଦ ପଚାରିଲା ବେଳେ ବେଲାବାଳି ତେଣୁ ଧାଇଁ ଧାଇଁ ଆସୁଛି ପୁତ୍ରର କଥାଟାକୁ ଶୁଣିଦେଇ ମୋ ବାପା।
ଆଚ୍ଛା, ଆହା,
ଏଇ ସମୟରେ ହେଇଛି କ'ଣ ନା ବେଲାଳ ସେନକୁ କଥା ପଚାରୁଛନ୍ତି କିଏ ସେ ନା ଭଗବାନ ପଚାରୁଛନ୍ତି।
କଣ
କହିଲେ କହ, ଏ ମଣିସ୍ତମ୍ଭ ଶୀର୍ଷରେ ଯିଏ ବସିଛି ଦେଖ ଦୁର୍ଯ୍ୟୋଧନ ଏ ଉତ୍ତରଟା କ'ଣ ଦଉଛି।
ଦେଖରେ?
ଯେତେବେଳେ ପଚାରି ଦେଇଛନ୍ତି ଉତ୍ତର ଦେଲା ବେଲାଳ ସେନ, କହିଲା ପ୍ରଭୁ ସତ କଥା କହିବି, ଏପଟରୁ ଗୋଟିଏ ଚକ୍ର ଆସି କିଛି ଲୋକ କାଟିଦିଏ, ସେପଟରୁ କିଛି ଲୋକ କାଟିଦିଏ, ଆଉ କେହି ଯୁଦ୍ଧ କରିବାର ଦେଖିନି ମୁଁ। ଏ କଥା କହିଦେଲା ବେଳେ ଇଏ ମାରିଲା ଗଦା ପ୍ରହାର, ମାରିଲା ଗଦା ପ୍ରହାର ଭୀମ ସେ ମସ୍ତକେ, ଇଏ ପଡ଼ିଲା ମଣି ସ୍ତମ୍ଭରୁ ତଳେ ଯେ କ୍ଷଣ। ବାପାରେ ଗୋଟିଏ କ୍ଷଣ ମଧ୍ୟରେ ସେପଟରେ ବେଲାବାଳି ଦେଖୁଛି, ଏପଟରେ ଆଜ୍ଞା ଭୀମ ଗଦା ପ୍ରହାର ଦେଇ ସେ ମୁଣ୍ଡକୁ ଚୂର୍ଣ୍ଣ କରି ତଳେ ପକେଇଦେଲେ କ୍ଷଣକ ମାତ୍ରରେ।
ଆଚ୍ଛା ଆଚ୍ଛା,
ଏପଟରେ ହେଇଛି କ'ଣ ନା ମୋ ଭଉଣୀ ଗୋଟିଏ ପ୍ରଶ୍ନ ଛାଡ଼ିଛନ୍ତି, କୁନ୍ତି ବିଜୟର ଟୀକା କାହାକୁ ପିନ୍ଧେଇବେ, ବିଜୟୀ ହେଇଛି କିଏ ସେ?
ହଁ,
ବେଲାଳ ସେନ କଥାଟା ସମସ୍ତେ ଜାଣି ସାରିଲେଣି। ଚକ୍ର ଏଣେ ଆସି ସମସ୍ତିଙ୍କି ଇଏ ଯୋଉ ଚକ୍ର ସମସ୍ତିଙ୍କି ନିଧନ କରିଛି।
ବାସ୍,
ତେଣୁ ବାପାରେ ବିଜୟର ଟୀକା ଆଜି ଚକ୍ର ପିନ୍ଧିବ ନା ଯୁଧିଷ୍ଠିର ପିନ୍ଧିବେ, ଏଇ ଦ୍ୱନ୍ଦ୍ୱ ସମସ୍ୟାରେ ପଡ଼ିଯାଇଛନ୍ତି ଆଜି କୁନ୍ତି।
ଆଚ୍ଛା,
କାନ୍ଦୁଛନ୍ତି ଧାର ଧାର କୁନ୍ତି।
ହଁ ହଁ,
କହିଲେ ଶ୍ରୀପତି ମୋ ବିପତିକୁ ଇଏ ହାରିବ କି ପାରିବ,
ବାବା ବାବା ବାବା, ଶ୍ରୀପତି ମୋ ବିପତ୍ତି ହାରିବ ହେ ପାରିବ ହେ, ଶ୍ରୀପତି ମୋ ବିପତ୍ତି
କନ୍ଦାଇ କନ୍ଦାଇ ହରି ସଂସାରରୁ ସାରିବ
ହେ, ଶ୍ରୀପତି ମୋ ବିପତ୍ତିକୁ ମାରିବ
କି ଚକ୍ର ଆଜି ବିଜୟୀ ଭାବି ଟିକାଟିଏ ପିନ୍ଧେଇ ଦେଇଛନ୍ତି।
ହଁ, ଆଚ୍ଛା ଆଚ୍ଛା,
ତେଣୁ ଚକ୍ରକୁ ଆଜି ଯେତେବେଳେ ଟୀକା ପିନ୍ଧେଇବାକୁ ଯାଇଛନ୍ତି, ବାପାରେ ସେପଟରେ ଠିଆ ହେଇଛନ୍ତି ବେଲାବାଳି, ଏପଟରେ ଅଗ୍ନିକନ୍ୟା ଦ୍ରୌପଦୀ ଠିଆ ହେଇଛନ୍ତି, ଭଗବାନ ଠିଆ ହେଇଛନ୍ତି।
ହଁ ଆଜ୍ଞା, ଆଚ୍ଛା,
ତେଣୁ ଏଇ ସମୟରେ ଆଜ୍ଞା ହଉ ଶୁଣୁଥିଲେ ଧୀମନ୍ତେ ମଦେଇ ମନ କର୍ଣ୍ଣ ମୋ ଜୀବର ଧନ,
ହଁ ହଁ, ଧନ ଜୀବନ,
ଆଉ ବିଷୟବସ୍ତୁକୁ ଏବେ କରେ ଆଗମନ ମୋ ଜୀବର ଧନ,
ଧନ ଜୀବନ,
ଆଉ କିଛି କଥା ଆଜ୍ଞା ରହିତ ଯାଉଛି ମୋ ଜୀବର ଧନ,
ଧନ ଜୀବନ,
ସମୟ ଯେ ଏଣେ ପୁଣି ଟିକାଟି ମାରୁଛି ମୋ ଜୀବର ଧନ।
ଧନ ଜୀବନ,
ବାପାରେ, ତେଣୁ ଏଇ ସମୟରେ ହେଇଛି କଣ ନା, ଇଏ କୁନ୍ତି ପିନ୍ଧେଇ ଦେଲା ବେଳେ ଟିକାଟି ଚକ୍ରକୁ ଯେତେବେଳେ ପିନ୍ଧେଇ ଦେଇଛନ୍ତି, ଅଗ୍ନିକନ୍ୟା ଦ୍ରୌପଦୀ ଠିଆ ହେଇଛନ୍ତି, ବେଲାବାଳି ଠିଆ ହେଇଛନ୍ତି, ଭଗବାନଙ୍କୁ ଅଭିଶାପ ଦେବେ, କହିଲେ ଦେଖ କୃଷ୍ଣ, ଯେମିତି ଏ ସମଗ୍ର କୁରୁବଂଶ ଆଜି ନିଛିନ୍ନ ଲିଭେଇ ଦେଇଛୁ, ସମୟ ଆସିବ ତୋରି ବଂଶ ତୋରି ଆଖି ଆଗରେ ଦିନେ ଛଟପଟ ହେଇ ଏମିତି ବିଧ୍ୱଂସ ହେଇ ବିଲୀନ ହେଇଯିବ।
ଆଚ୍ଛା, ହଁ, ଆଚ୍ଛା, ହଁ, ଆଚ୍ଛା,
ଯଦି ପ୍ରକୃତରେ ମୁଁ ଅଗ୍ନି ସମ୍ଭୂତା ହେଇଥାଏ, ଦ୍ରୌପଦୀ ହେଇଥାଏ, ସେପଟରେ ବେଲାବାଳି କହୁଛି ମୁଁ ଯଦି ବେଲାବାଳି ହେଇଥାଏ, ମୋ ପୁଅ ବେଲାଳ ସେନକୁ ପଠେଇଥାଏ,
ହଁ ହଁ, ଆଚ୍ଛା,
ଏ ବଂଶକୁ ଯୋଉ ନିର୍ଧ୍ୱଂସ ନିର୍ମମ ଭାବରେ ଧ୍ୱଂସ କରାଗଲା, ନିଶ୍ଚିତ ଦିନେ ତୋ ବଂଶ ଏମିତି ନିର୍ବଂଶ ହେଇଯିବ।
ଧୀରେ ହେଇଯିବ।
ଇଏ କଥାକୁ ପ୍ରଭୁ ଅଙ୍ଗୀକାର କଲେ, କହିଲେ ନିଶ୍ଚିତ ହବ, ସତୀ ବାକ୍ୟ କେବେ ହେଲେ ଟଳିବ ନାହିଁ।
ନା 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 ନା,
ତେଣୁ ବାପାରେ, ସମସ୍ତେ ଯେତେବେଳେ ଏକତ୍ରିତ ହେଇଯାଇଛନ୍ତି, ଭଗବାନଙ୍କୁ ଆଜି ଅଭିଶାପ ଦଉଛନ୍ତି, ବଂଶ ନିର୍ବଂଶ ହେଇଯିବ।
ହଁ ହଁ
ନୀରବ ଦ୍ରଷ୍ଟା ହେଇ ଭଗବାନ ସବୁ କଥା ଶୁଣୁଛନ୍ତି।
ହଁ
ଏଇଠି ଭଉଣୀ କି ମୋର ଗୋଟିଏ ପ୍ରଶ୍ନ ଧନରେ, ଇଏ ପ୍ରଶ୍ନ କଣ ଜାଣିଛୁ?
ଦିଅ ଦିଅ ପ୍ରଶ୍ନ। ହଁ, କଣ?
ଚକ୍ର ନାଁ ଯଦି ସୁଦର୍ଶନ ହେଲା,
ହଁ ହଁ,
ଇଏ ଶଙ୍ଖ ନା କଣ କିରେ? ଭଗବାନ ଯୋଉ ଶଙ୍ଖ ଧାରଣ କରିଛନ୍ତି ପ୍ରଭୁ, ସେ ଶଙ୍ଖର ନାଁ କଣ?
ଆଚ୍ଛା,
ମୋ ସାନ ଭଉଣୀ ଆସିଲେ କହିବେ।
ଲଢେଇ ପାଲାର ଯେଉଁ ବିଷୟବସ୍ତୁ ଥିଲା ମହାଭାରତ ସମୀକ୍ଷା, ଏଇଠି ଶେଷ ହେଲା। ଦ୍ୱିତୀୟ ଅଧ୍ୟାୟର ଶେଷ ଭାଗରେ ସୁନ୍ଦର ଭାବରେ ଗୋଟିଏ ପ୍ରଶ୍ନ ରଖିଛନ୍ତି ଆମର ଶେଷ ଥାକରେ ଥିବା ଲକ୍ଷ୍ମୀପ୍ରିୟା ଦାଶ। ଯଦି ଚକ୍ରର ନାମ କୁହାଯାଇଛି, ତେବେ ଶଙ୍ଖର ନାମଟି କ'ଣ? ଏଭଳି ଗୋଟେ ପ୍ରଶ୍ନ ରଖିଛନ୍ତି ଲକ୍ଷ୍ମୀପ୍ରିୟା ଦାଶ। ମୁଁ ଅନୁରୋଧ କରୁଛି ଆମର କଳ୍ପନା ଆଚାର୍ଯ୍ୟ ମହୋଦୟାଙ୍କୁ, ସେ ପ୍ରଶ୍ନର ଉତ୍ତର ରଖନ୍ତୁ।
ସୁନ୍ଦର ପ୍ରଶ୍ନଟିଏ ବଡ଼ ଭଉଣୀ ମୋ ପାଇଁ ରଖିଛନ୍ତି। ଏ ଶଙ୍ଖର ନାମ କ'ଣ? ଗୀତାର ଆମର ଗୋଟେ ସୁନ୍ଦର ଶ୍ଲୋକ ଅଛି, ପଞ୍ଚଜନ୍ୟମ ହୃଷିକେଶ ଦେବଦତ୍ତଂ ଧନଞ୍ଜୟ ପୌଣ୍ଡ୍ରମ ଦଧ୍ମୌ ମହାଶଙ୍ଖମ ଭୀମକମାବୃକୋଦର। ତେଣୁ ଶଙ୍ଖର ନାମ ହେଉଛି ପଞ୍ଚଜନ୍ୟ।
ଉତ୍ତର ଠିକ୍ ଅଛି।
ଆଜ୍ଞା, ଉତ୍ତର ଠିକ ଅଛି। ସୁନା ଭଉଣୀ ମଧ୍ୟ
ଉତ୍ତରଟି ଠିକ୍ ଭାବରେ ପ୍ରଦାନ କରିଛନ୍ତି କଳ୍ପନା ଆଚାର୍ଯ୍ୟ। ଲଢ଼େଇ ପାଲାର ଏ ବିଷୟବସ୍ତୁକୁ ଏଇଠି ରଖିବା। ଏଇଭଳି ନୂଆ ନୂଆ ବିଷୟବସ୍ତୁ ସଫଳ ଗାୟକ ଗାୟିକାମାନଙ୍କ ଦ୍ୱାରା ଆମେ ପାଲା ପରିବେଷଣ କରିବୁ। ସେ ପର୍ଯ୍ୟନ୍ତ ଆମେ ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ଦୀନ ଜନ ଶରଣ ରକ୍ଷଣ ମହାବାହୁ,
ଶରଣ ରକ୍ଷଣ ମହାବାହୁ
ଦୀନ ଜନ ଶରଣ ରକ୍ଷଣ ମହାବାହୁ,
ଜନ ଶରଣ ରକ୍ଷଣ ମହାବାହୁ,
ଆନନ୍ଦ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ, ଏ ଭାରତ ମାତାର ଦୁଃଖ ଦୂର
ଆନନ୍ଦ ସାଗରେ ଟୁମ୍ବୁଳ ହୁଳହୁଳି କରତାଳି ଦିଅ ଏ ବିଶ୍ୱ